ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଜି ଅଛି କିଛି ମଜାଦାର ପ୍ରଶ୍ନ ଆଉ ତା'ର ଉତ୍ତର। ତେବେ ଆପଣମାନଙ୍କ ପାଇଁ ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ଆଗକୁ ଯେତେବେଳେ ଏଇସବୁ ସାଧାରଣ ଜ୍ଞାନ ସମ୍ବନ୍ଧୀୟ ଭିଡ଼ିଓ ପୋଷ୍ଟ କରାଯିବ, ତା'ର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। କାହିଁକିନା ଏଇଭଳି ଭିଡ଼ିଓ ଯେତେବେଳେ ଆମେ ପୋଷ୍ଟ କରୁଛୁ, କାହିଁକିନା ଏଇସବୁ ପ୍ରଶ୍ନ ଆପଣମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯେତେବେଳେ କିଛି ଭିଡ଼ିଓ ଭଳି ପ୍ରୋଗ୍ରାମ୍ ଆପଣ ନିଜେ ଯେମିତି ରଜ କୁଇନ୍ ଆଉ ଅନ୍ୟାନ୍ୟ କିଛି ସାଧାରଣ ଜ୍ଞାନ ସମ୍ବନ୍ଧୀୟ ପ୍ରୋଗ୍ରାମରେ ଯେତେବେଳେ ଆପଣ ପାର୍ଟିସିପେଟ୍ କରନ୍ତି, ସେତେବେଳେ ମଧ୍ୟ ଆପଣମାନଙ୍କ ପାଇଁ ଏଇଭଳି ସବୁ ପ୍ରଶ୍ନ ପଚରାଯାଇଥାଏ। ତେବେ ଆଜିର ପ୍ରଥମ ପ୍ରଶ୍ନ ହେଉଛି, କେଉଁ ଜିନିଷକୁ ଝିଅମାନେ ତାକୁ ଦେଖେଇ ବୁଲନ୍ତି କିନ୍ତୁ ପୁଅମାନେ ତାକୁ ଲୁଚେଇ ବୁଲନ୍ତି? ଆଉ ଏହାର ସଠିକ୍ ଉତ୍ତର ହେଉଛି ମନି ପର୍ସ। ଏଥିରେ କିଛି ଭାବିବାର ନାହିଁ। ଦ୍ୱିତୀୟ ପ୍ରଶ୍ନଟି ହେଉଛି ଆପଣମାନଙ୍କ ପାଇଁ, ଆସନ୍ତୁ ଜାଣିବା। ଦ୍ୱିତୀୟ ପ୍ରଶ୍ନ ମଧ୍ୟ ସେଇଭଳି ଏକ ମଜାଦାର ପ୍ରଶ୍ନ ଆଉ ତା'ର ଉତ୍ତର। ସେଇଟା ହେଲା, ଝିଅମାନେ କେଉଁ ଜିନିଷ ଦେଖିଲେ ପାଟିରୁ ଲାଳ ବାହାରେ? ଟିକେ ମୁଣ୍ଡ ଖର୍ଚ୍ଚ କରନ୍ତୁ। ଝିଅମାନେ କେଉଁ ଜିନିଷ ଦେଖିଲେ ପାଟିରୁ ଲାଳ ବାହାରେ? ଏହାର ବି ସଠିକ୍ ଉତ୍ତର ହେଉଛି ଗୁପଚୁପ୍। ତ ଆପଣ ଏମିତି ମୁଣ୍ଡ ଖର୍ଚ୍ଚ କରି ଆନ୍ସର୍ ତ ଆପଣମାନେ ଦେଇପାରିବେ, କିନ୍ତୁ ତାପରେ ପରେ ଆପଣମାନଙ୍କ ପାଇଁ ଅଛି, ଓଡ଼ିଆ ସାହିତ୍ୟର ପ୍ରଥମ କବି କିଏ? ଓଡ଼ିଆ ସାହିତ୍ୟର ପ୍ରଥମ କବି କିଏ? ଏଥିରେ ଆପଣମାନେ ମୋତେ ନିହାତି ଭାବେ ଏହି ଉତ୍ତରକୁ କମେଣ୍ଟ କରନ୍ତୁ, ଜଣାନ୍ତୁ। ଓଡ଼ିଆ ସାହିତ୍ୟର ପ୍ରଥମ କବି କିଏ? ଉପେନ୍ଦ୍ର ଭଞ୍ଜ, ମଧୁସୂଦନ ରାଓ, ଫକୀରମୋହନ, ଏସବୁ ହେବ ନାହିଁ। ଏହାପରେ ଆସନ୍ତୁ, ବନ୍ଦେ ଉତ୍କଳ ଜନନୀ କିଏ ରଚନା କରିଥିଲେ? ବନ୍ଦେ ଉତ୍କଳ ଜନନୀ କିଏ ରଚନା କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର। ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ମଜାଦାର ସହଜ ପ୍ରଶ୍ନ ଆଉ ତା'ର ଉତ୍ତର। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ଆଗକୁ ଯେଉଁ ସବୁ ନୂତନ ଭିଡ଼ିଓ ପୋଷ୍ଟ କରାଯିବ, ତା'ର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। କାହିଁକିନା ଏହି ଚ୍ୟାନେଲରେ ଏଇଭଳି ହିଁ ସୁନ୍ଦର ସୁନ୍ଦର ଭିଡ଼ିଓ ପୋଷ୍ଟ କରାଯାଇଥାଏ। ରହୁଛି, ଜୟ ଜଗନ୍ନାଥ।